ମା ଶାରଳାଙ୍କ ପୀଠରେ ଆଜିଠୁ ଚନ୍ଦନ ଯାତ୍ରା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜିଠାରୁ ଦୀର୍ଘ 21 ଦିନ ଧରି ପାଣିରେ ଚାପ ଖେଳିବେ ମା। ଦିନ ଓ ରାତିରେ ମାଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ନିଆରା ଢଙ୍ଗରେ ପାଳନ କରାଯାଏ ଚାପ ଖେଳ। ପ୍ରଥମ ଦିନରେ ଗୋଟିଏ ଘେରା, ଦ୍ୱିତୀୟ ଦିନରେ ଦ୍ୱିତୀୟ ଘେରା, ଏହିପରି 21 ଦିନ ପର୍ଯ୍ୟନ୍ତ 21 ଘେରା ବୁଲିବେ ମା ଶାରଳା। ଏହାପରେ ଯାଇ ଶେଷ ହେବ ଚନ୍ଦନ ଯାତ୍ରା। ମାଙ୍କ ସକାଳ ଧୂପ, ମଙ୍ଗଳ ଆଳତୀ ସରିବା ପରେ ଚନ୍ଦନ ଲାଗି ବେଶ କରାଯାଇଥିଲା। ପରେ ମାଙ୍କୁ ଏକ ସୁସଜ୍ଜିତ ପଟୁଆରରେ ଘଣ୍ଟ ଘଣ୍ଟା ମାଧ୍ୟମରେ ମାଙ୍କୁ ଚନ୍ଦନ ପୁଷ୍କରିଣୀକୁ ଅଣାଯାଇଥିଲା। ଅକ୍ଷୟ ତୃତୀୟା ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି କରାଯିବା ସହିତ ଚନ୍ଦନ ଯାତ୍ରା ସରିବା ପରେ ମାଙ୍କର ହଳଦୀ ଖେଳ ଅନୁଷ୍ଠିତ ହୋଇଥିଲା। ମା ଶାରଳାଙ୍କ ଏହି ଚନ୍ଦନ ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଶତାଧିକ ଭକ୍ତଙ୍କ ଭିଡ଼ ଜମିଥିଲା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, NNS Odia.